ବିରାଟଙ୍କ ପ୍ରେମରେ ସେଲୁନ୍ ମାଲିକ। ଆରସିବି ଜିତିଲେ 18 ଟଙ୍କାରେ ସେଲୁନ୍ରେ ବସି ଚୁଟି କାଟିବେ ଲୋକେ। ଏଭଳି ଘୋଷଣା କରିଛନ୍ତି ସେଲୁନ୍ ଦୋକାନୀ। ହଁ ଆଜ୍ଞା, କଥାଟି ଆପଣଙ୍କୁ ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ଏକଦମ ସତ। ହାତରେ ବିରାଟଙ୍କ ନାଁ ଏବଂ ଦେହରେ ଜର୍ସି ନମ୍ବରର ଟାଟୁ। ଏହା ସହ ସେଲୁନ୍ ବାହାରେ କେବଳ ବିରାଟଙ୍କ ଫଟୋ। ଏ ହେଉଛନ୍ତି ସେଲୁନ୍ ଦୋକାନୀ ସୁଶାନ୍ତ, ଯିଏକି ବିରାଟଙ୍କ ଦିବାନା।
ବିରାଟ କୋହଲି କପ୍ ଉଠେଇବେ। 18ତମ ସିଜନ୍ ଆମର। ବହୁତ ଖୁସି ଅଛୁ ଆମେ ଆରସିବି ଫ୍ୟାନ୍। ଆମେ ଏଥର ନିଶ୍ଚିନ୍ତ ଚମ୍ପିଆନ୍ ହେବୁ। ଦେଖିପାରୁଥିବେ, ନିଶ୍ଚିନ୍ତ ଆମେ ଏଥର ଚମ୍ପିଆନ୍ ହେବୁ। ଏଥର ନିଶ୍ଚିନ୍ତ ଆରସିବି ଚମ୍ପିଆନ୍ ହେବ ଏଥର ଆମର।
ଯଦି ଆରସିବି ଚମ୍ପିଆନ୍ ହେବ, ତାହେଲେ ଗୋଟେ କ'ଣ ଅଫର୍ ଅଛି? କିଛି ଅଫର୍ କି କିଛି ଗୋଟେ ପ୍ରୋଗ୍ରାମ ପତ୍ର କ'ଣ ରଖିଛନ୍ତି କି?
ଆରସିବି ଚମ୍ପିଆନ୍ ହେଲେ 18 ଟଙ୍କାରେ ଚୁଟି କଟାଯିବ।
ତେବେ ଭାରତରେ ହେଉଥିବା ଆଇପିଏଲ୍ର କ୍ରେଜ୍ ସାରା ବିଶ୍ୱରେ ରହିଛି। ତେବେ ଏହାରି ଭିତରେ ଆରସିବି ବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଫ୍ୟାନ୍ ଟିକେ ସ୍ୱତନ୍ତ୍ର। 17 ବର୍ଷ ଆଇପିଏଲ୍ ଖେଳ ହେଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗୋଟିଏ ଥର ବି ଆରସିବି ଚାମ୍ପିୟନ ହୋଇପାରିନାହିଁ। କିନ୍ତୁ ଚଳିତ ଥର କ୍ରମ ଅନୁସାରେ 18ତମ ଆଇପିଏଲ୍ ହେଉଥିବା ହେତୁ ଏବଂ ଆରସିବିର ଷ୍ଟାର ପ୍ଲେୟର ବା ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଜର୍ସି ନମ୍ବର ମଧ୍ୟ 18 ହୋଇଥିବା ହେତୁ ଆରସିବି ଫ୍ୟାନ୍ମାନଙ୍କ ମନରେ ନିଜ ଟିମ୍କୁ ଚମ୍ପିଆନ ଭାବେ ଦେଖିବା ପାଇଁ ଏକ ପ୍ରକାର ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ଏହାରି ଭିତରେ ବିରାଟ କୋହଲିଙ୍କର ଜଣେ ଫ୍ୟାନ୍, ଯିଏକି ସେଲୁନ୍ ଚଳାନ୍ତି, ସେ କିଛି ଏଭଳି ଅଫର ରଖିଛନ୍ତି କି ଯଦି ଆରସିବି ଚଳିତ ବର୍ଷ ଚାମ୍ପିୟନ ହୁଏ, ତେବେ ସେ ତା ପରଦିନ 18 ଟଙ୍କାରେ ସମସ୍ତଙ୍କର ଚୁଟି କାଟିବେ। ସେ ଏହା ମଧ୍ୟ କହିଛନ୍ତି, ବିରାଟ କୋହଲି ଜଣେ ଅତ୍ୟନ୍ତ ଭଲ ମଣିଷ। ତାଙ୍କ ଜର୍ସି ନମ୍ବର 18 ହେବା ସହ ଏହା ମଧ୍ୟ ଆଇପିଏଲ୍ର 18ତମ ସିଜିନ୍। ତେଣୁ ଯଦି ଆଇପିଏଲ୍ରେ ଆରସିବି ଜିତେ, ସେ 18 ଟଙ୍କାରେ ସମସ୍ତ ଗ୍ରାହକଙ୍କର ତା ପରଦିନ ଚୁଟି କାଟିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଯେଉଁଠି ଚୁଟି କାଟିବା ପାଇଁ ସେ 70ରୁ 100 ଟଙ୍କା ନିଅନ୍ତି, କିନ୍ତୁ ଆରସିବି ଜିତିବା ପରଦିନ ହିଁ ସେ 18 ଟଙ୍କାରେ ଚୁଟି କାଟିବେ ବୋଲି କହିଛନ୍ତି।
ଶୁଣ, ବିରାଟ କୋହଲିଙ୍କର କହିଲେ ଗୋଟେ ବହୁତ ବଡ଼ ଫ୍ୟାନ୍ ମୁଁ। ଚାହେଁ ଯେ ଆରସିବି 18 ବର୍ଷ କାଳ ଆମେ ବହୁତ ସଂଘର୍ଷ କଲୁ। ଏ ବର୍ଷ ଆମେ ନିଶ୍ଚିନ୍ତ ଚମ୍ପିଆନ୍ ହେବୁ। ଫାଇନାଲକୁ ମଧ୍ୟ ଆମେ ଯାଇଛୁ। ଆରସିବି ଚମ୍ପିଆନ୍ ହେଲେ, ମୁଁ ଆରସିବି ଚମ୍ପିଆନ୍ ହେଲେ ଆମର ଯେତେ ଲୋକ ଆସିବେ, କଷ୍ଟମର ଆସିବେ ଦୋକାନକୁ, 18 ଟଙ୍କାରେ ଚୁଟି କଟାଯିବ ସମସ୍ତଙ୍କର। ଏଇଟା ଆମ ଖୁସିର ଦିନ ଯେ କି 18ତମ ସିଜନ୍ ବିରାଟ କୋହଲିଙ୍କର, ତାଙ୍କ ଜର୍ସି ନମ୍ବର ମଧ୍ୟ 18। ଭାରତ ପାଇଁ ସେ ବହୁତ ଗର୍ବ ଅର୍ଜନ ଆମର। ବହୁତ ଗୁଡ଼ିଏ ମ୍ୟାଚ୍ ଜିତେଇଛନ୍ତି ଆମକୁ, ବହୁତ ୱାର୍ଲଡ଼ କପ୍ ଜିତେଇଛନ୍ତି। ବିରାଟ କୋହଲି ଜଣେ ସଫଳ ବ୍ୟାଟ୍ସମ୍ୟାନ୍, ସଫଳ ଖେଳାଳି ମଧ୍ୟ, ଭଲ ମଣିଷଟିଏ ମଧ୍ୟ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ସବୁ ଆରସିବି ଫ୍ୟାନ୍ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ କି ବିରାଟ କୋହଲିଙ୍କୁ ଏ ବର୍ଷ ଟ୍ରଫି ଜିତେଇ ଦିଅନ୍ତୁ। 18ତମ ସିଜନ୍, ଆମେ ଏ ବର୍ଷ ଆରସିବି ଚମ୍ପିଆନ୍ ହେବ, ବହୁତ ଖୁସି ହେବୁ ଆମେ। ଆଉ 18 ଟଙ୍କାରେ ହିଁ ଚୁଟି ଆମେ କାଟିବୁ। ବିରାଟ କୋହଲି ଜିତିଲେ ଗୋଟେ ରାଲି କରିବୁ ଆମେ ନିମାପଡ଼ାରେ। 50ରୁ 60 ବାଇକ୍ ପୁରା ବୁଲିବ ନିମାପଡ଼ା ଯାକ, ଘଣ୍ଟାଏ କାଳ ପତାକା ଫତାକା ବୁଲିବ, ଗୋଟେ ରୋଷେଇ ବାସ ହେବ। ସେଦିନ ଖୁସିର ଲହରୀ କହିଲେ ନ ସରେ ଆମ ପାଇଁ, ଆରସିବି ଫ୍ୟାନ୍ଙ୍କ ପାଇଁ ସେଦିନ ଗୋଟେ ବଡ଼ ଦିନର ଦିନ। ଆମେ ଭଗବାନଙ୍କୁ ଡାକୁଛୁ ଆମ ଆରସିବି ଚମ୍ପିଆନ୍ ହଉ। ସେଦିନ ଆମ ପାଇଁ ଗୋଟେ ସ୍ପେଶାଲ ଡେ କରାଯାଉ, ଗଭର୍ଣ୍ଣମେଣ୍ଟ ହଲିଡେ କରାଯାଉ ଆରସିବି ଚମ୍ପିଆନ୍ ହଉ।
ତେବେ ଆରସିବି ଟିମ୍ ଓ ବିରାଟ କୋହଲିଙ୍କ ପ୍ରତି ଲୋକଙ୍କ ଭଲ ପାଇବା କେତେ ମାତ୍ରାରେ ଅଛି, ତାହା ଏହିଠାରୁ ହିଁ ପ୍ରକାଶିତ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।